ତ ଆମେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଆମର 14 ଗୋଟି ପଞ୍ଚାୟତର PRI member, ତା ସହିତ ଯୁବ ବନ୍ଧୁ ମାନେ ଆଜି ଗୋଟେ ଗେଟ୍ ଟୁଗେଦର ହେଇଛୁ ବହୁତ ଦିନ ପରେ ଏବଂ ଆମେ ଆସିଛୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସାତକୋଶିଆ ଗଣ୍ଡରେ ଅଛୁ ଏବଂ ଆମେ ଭୋଜିଭାତ ଚାଲିଛି ଏବଂ ଆମର ଏବେ ବୋଟିଂ କରିବୁ। ତ ଆମ ସହିତ ବି ସାମିଲ ଅଛନ୍ତି ଦଶପଲ୍ଲାର ପ୍ରିୟ ଆମର ସଞ୍ଜୁ ଅପା। ଟିକେ ଅପାଙ୍କୁ ପଚାରିବା। ଅପା, ନମସ୍କାର, ସ୍ୱାଗତ। କ'ଣ କହିବେ ଅପା, କେମିତି ଲାଗୁଛି ଆଜି?
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ଗୋଟେ ଖୁସିର ଦିନ। ମୋ ସାନ ଭଉଣୀ ଖଜୁରୀପଡ଼ାର ଚେୟାରମ୍ୟାନ୍ ଅନିମା କହର ନେତୃତ୍ୱରେ ଆଜି ସେ 14 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯୁବବନ୍ଧୁମାନେ ଆସି ପହଞ୍ଚିଛନ୍ତି ଆମ ଜିଲ୍ଲା ନୟାଗଡ଼ ଜିଲ୍ଲାର ସାତକୋଶିଆ ଗଣ୍ଡରେ ବୁଲିବା ପାଇଁ। କିଛି ସମୟ ପରେ ଯିବେ ରିସୋର୍ଟକୁ ବୁଲିବା ପାଇଁ। ସେଠି ବହୁତ ଦୂରରୁ, ଦୂର ଦୂରାନ୍ତରରୁ ଲୋକମାନେ ଆସି ରୁହନ୍ତି ଏବଂ ଏଇ ଯେଉଁ ଶୀତ ଦିନେ ବାହାରର ପକ୍ଷୀ, ବହୁତ ପକ୍ଷୀ ମଧ୍ୟ ଏଠିକି ଆସନ୍ତି ଏବଂ ଏ ଜାଗା ହେଉଛି ଗୋଟେ ସୁନ୍ଦର ପରିବେଶ। ମହାନଦୀର କୂଳରେ ଲଞ୍ଚରେ ବର୍ତ୍ତମାନ ଯାଇଛନ୍ତି, ଆମର ସବୁ ବୁଲିବା ପାଇଁ ଯାଇଛନ୍ତି। ଏଇ ଯେଉଁ ସୁନ୍ଦର ପରିବେଶ ଦେଖିବା ଭିତରେ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆଶା କରୁଛି ତାଙ୍କର ଯେଉଁ ଆସିଛନ୍ତି ଏବଂ ତାପରେ ଆମର ଭୋଜି ମଧ୍ୟ ରନ୍ଧା ଚାଲିଛି। ଏଠୁ ଗଲା ପରେ ସେମାନେ ରିସୋର୍ଟ ଯିବେ, ରିସୋର୍ଟ ବୁଲାବୁଲି କରିବେ। ଇଏ ଗୋଟିଏ ହେଉଛି ଆମ ଜିଲ୍ଲାର ଦର୍ଶନୀୟ ସ୍ଥାନ। ମୋର ସମସ୍ତଙ୍କୁ ଅନୁରୋଧ, ଏଠି ଆସନ୍ତୁ, ଏଠି ଏହାର ମଜା ନିଅନ୍ତୁ। ଏଠି ଗୋଟିଏ ରାତି ରହିଲେ ମଧ୍ୟ ଆହୁରି ମହାନଦୀର ବାଲି କୂଳରେ ଯଦି ରହିବେ ବି ଆହୁରି ମଜା ଲାଗିବ। ଘର ସବୁ ତମ୍ବୁରେ ସୁନ୍ଦର ସୁନ୍ଦର ଘର କରାଯାଇଛି, ତାର ପରିବେଶ ଆହୁରି ଅନେକ ମଜା ଲାଗିବ। ଆସନ୍ତୁ, ମହାନଦୀରେ ବୋଟିଂ କରନ୍ତୁ, ରିସୋର୍ଟରେ ରୁହନ୍ତୁ, ଏ ଶୀତୁଆ ପରିବେଶର ମଜା ନିଅନ୍ତୁ। ଧନ୍ୟବାଦ।
ଏଇଠୁ ବୁଲିଯିବା କହୁଛ? ତ ପାଖରୁ ପଳେଇଲେ।
ସମସ୍ତଙ୍କୁ happy new year. Best of luck.
Speed ଯାଉନି। ନାଇଁ, ଧୀରେ ଧୀରେ ବୁଲେ।
ଜୟ ଜଗନ୍ନାଥ। ଆମେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଅନିମା ଦିଦିଙ୍କ ନେତୃତ୍ୱରେ ଆଜି ଆମେ 14 ଗୋଟି ପଞ୍ଚାୟତର PRA member, ତା ସହିତ କିଛି ଯୁବ ବନ୍ଧୁମାନେ ଆମେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ସାତକୋଶିଆ ଗଣ୍ଡକୁ ଆସିଛୁ ଏବଂ ଭୋଜିଭାତ ଚାଲିଛି। ଏବେ ଆମେ ବୋଟିଂ କରିବୁ ଏବଂ ଆମର କିଛି ସାଥୀମାନେ ଅଛନ୍ତି ଯେଉଁମାନେ ଫଟୋ ସେସନରେ ଲାଗି ପଡ଼ିଛନ୍ତି, ଆଉ କିଛି ବନ୍ଧୁ ବି ଦେଖୁଛନ୍ତି। ତ ଆମ ସହିତ ଆମର ଯୁବ ସରପଞ୍ଚ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କେମିତି ଲାଗୁଛି। ଆପଣଙ୍କୁ ସ୍ୱାଗତ। ତ କ'ଣ କହିବେ?
ମୋ ନାଁ ସଞ୍ଜୀବ ଲୋଚନ ପ୍ରଧାନ, ମୁଁ ସରପଞ୍ଚ ଖଜୁରୀପଡ଼ା ବ୍ଲକରେ। ଆମେ ସବୁ ଆସିଛୁ ଆମ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ସବୁ ଆସିଛୁ। ଆଜି ଆସିକି ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଏମିତି ଗେଟ୍ ଟୁଗେଦର କେବେ ହେଇପାରୁନୁ। ଆଜି ଯେଉଁ ଗେଟ୍ ଟୁଗେଦର ହେଇପାରିଛୁ, ଆମ ବ୍ଲକର ପ୍ରତ୍ୟେକ PRI member ଏବଂ ଯୁବବନ୍ଧୁ ଯେତେ ଆମର ବ୍ଲକରେ ସମସ୍ତେ ମିଶିକି କାମ କରିଥାଉ, ସମସ୍ତେ ଆଜି ମିଶିକି ଯେଉଁ ଆସିଛୁ ଗେଟ୍ ଟୁଗେଦର, ୟାଠୁ ଆହୁରି ଖୁସିର କଥା କିଛି ନୁହଁ। ଆଜି ବହୁତ ଖୁସି ଲାଗୁଛି। ସମସ୍ତେ ନୟାଗଡ଼ ଡିଷ୍ଟ୍ରିକ୍ଟର ଏ ଯେଉଁ ଆମେ ସାତକୋଶିଆ ଗଣ୍ଡ ଆସିଛୁ, ସାତକୋଶିଆ ଦେଖିଲା ପରେ ସମସ୍ତେ ଖୁସି, ଅତ୍ୟନ୍ତ ଖୁସି ଏବଂ ସମସ୍ତେ ଯେଉଁ ମିଶିକି ଆସୁ, ସେଇଟା ହେଉଛି ସବୁଠୁ ବହୁତ ଖୁସି।
ଧନ୍ୟବାଦ ଆଜ୍ଞା। ତ ଆମ ସହିତ ଆମର ଆଉ ଜଣେ ସମିତି ସଭ୍ୟ ଭାଇ ଅଛନ୍ତି। ମଣିଷ ବ୍ୟସ୍ତତା ଭିତରେ ବିବ୍ରତା ଥାଏ, ସେଇ ବିବ୍ରତା ଭିତରେ ଟିକେ ସମୟ କାଢ଼ିକି ଆଜି ଆମେ ଅଞ୍ଚଳବାସୀ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମେ ଆସିଛୁ। ତ ଆମ ସହିତ ସାମିଲ ଅଛନ୍ତି ଆମର ଜଣେ ଯୁବ ସମିତି ସଭ୍ୟ, ତାଙ୍କୁ ଟିକେ ପଚାରି ବୁଝିବା।
କିଛି ଦରକାର ନାହିଁ।
ବ୍ଲକର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ନୟାଗଡ଼ ବ୍ଲକ ଗୋଟେ ଜାଗାକୁ ଆଣିଛନ୍ତି, ଯେଉଁଟାକି ଆମକୁ ମାନେ କନ୍ଧମାଳରେ ବହୁତ ଟୁରିଜିମ୍ ଅଛି, କିନ୍ତୁ ଆଣିଛନ୍ତି ଆମର ନୟାଗଡ଼ର ଗୋଟେ ଟୁରିଜିମ୍ ଜାଗା। ବହୁତ ଖୁସି ଲାଗୁଛି ଆଉ ଏତେ ଖୁସି ଲାଗୁଛି, ଆମର 14ଟି ପଞ୍ଚାୟତର ଯେଉଁ ସମିତି ସଭ୍ୟ ସବୁ ଆସୁଛୁ, ଏତେ ଖୁସି ଲାଗୁଛି। ଗୋଟେ ଏନ୍ଜୟ, ଆଜି ଗୋଟେ ପିକନିକ୍ ବନେଇବା ପାଇଁ ଆସିଛୁ ନୂଆ ବର୍ଷରେ। ଏତେ ଖୁସି ଯେ ଆଉ ଖୁସିଠୁ ସୀମା ବାହାରେ। ଆମ ଚେୟାରମ୍ୟାନକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ତ ଏବେ ସମସ୍ତେ ସାଥୀମାନେ ଆମର ବୋଟିଂ କରିବେ, ତାପର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।